Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ମାନସିକ ଅବସ୍ଥା ବେଳେବେଳେ ମଣିଷ ମନରେ ସୃଷ୍ଟି କରେ ପଶୁ ପ୍ରବୃତ୍ତି। ଯେକୌଣସି ପରିସ୍ଥିତିରେ ମାନସିକ ବିକାରଗ୍ରସ୍ତ ମଣିଷ ପାଲଟିଯାଏ ଶୈତାନ, ଆଉ ତା ଭିତରେ ଦେଖାଦିଏ ଦୁସ୍ଥ ମାନସିକତା ଏବଂ ମୁଣ୍ଡରେ ଖେଳି ବୁଲେ ପିଶାଚର ବୁଦ୍ଧି। ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ ଏ ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା ପଛର ରହସ୍ୟ?
3 ଫେବୃଆରୀ 2018 ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଏମିତି ଏକ ଅଭାବନୀୟ କାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଜଣେ ନାବାଳିକାକୁ ଅତି ନିର୍ମମ ଭାବେ ହତ୍ୟା କଲା ଦୁର୍ବୃତ୍ତ। ଗାଁ ଦାଣ୍ଡରେ ପଡ଼ିଥିଲା ରକ୍ତ ଛିଟା, ଆଉ ତା ସହ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ବସ୍ତ୍ର। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ଘଟଣାର ଛାନଭିନ୍ ଓ ଖୋଳତାଡ଼। କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ରହସ୍ୟ?
ଏ ମଣିଷ ମନରେ ବେଳେବେଳେ ଦେଖାଦିଏ ଅଦ୍ଭୁତ ମାନସିକତା। ସେ ଜୀବନର ବାସ୍ତବତାକୁ ଭୁଲି ସ୍ୱପ୍ନ ଦେଖିବାକୁ ଆରମ୍ଭ କରେ, ଆଉ ୟାର ଭିତରେ ସେ ଭୁଲିଯାଏ ତା ବାସ୍ତବ ଦୁନିଆକୁ, ଯାହାଫଳରେ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ଏମିତି ଏକ ଅଡ଼ୁଆ ପରିସ୍ଥିତି ଭିତରେ ଗତି କରୁଥିଲେ ଆର୍ ଗୋପୀ ନାମକ ଜଣେ ଯୁବକ। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ କରିବସିଲେ ଏକ ନାରକୀୟ କାଣ୍ଡ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏକଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
କଣ ହେଲା? ଯେମିତି ଛୁଆଙ୍କ ଭଳିଆ କାନ୍ଦୁଛୁ କଣ? ହାଁ, କଣ ହେଇଛି?
କିଛି ନାହିଁ ଲୋ ମା, କିଛି ନାହିଁ।
ଯଦି କିଛି ନାହିଁ କାନ୍ଦ ବନ୍ଦ କର।
ମା, ସେ
ସିଏ? ଓ ବୁଝିଗଲି, ସେ ଟୋକା ତତେ ଆଜି ପୁଣି ଥରେ ହଇରାଣ କରିଛି ନା?
ହଁ ଲୋ ମା, ସେ ଆଜି ଆସିଲା ବେଳେ ମୋତେ ବହୁତ କଥା କହିଲା।
ଠିକ ଅଛି, ତୁ କିଛି କହନା। ତାକୁ ଆଜି ଏମିତି ପାନେ ଦେବି ପୁଅ ଅଖା ଦଉଥିବ ଗୁଣ ଗାଉଥିବ।
ନାଇଁ ମା, ସେଭଳି ଅସାମାଜିକ ଲୋକକୁ କିଛି କହିବା ଦରକାର।
ତୁ ଚୁପ୍ କର। ତାକୁ ପାନେ ଭଲ କି ନଦେଲେ ଏମାନଙ୍କ ମୁହଁ ବହୁତ ହେଇଯିବ। ତାକୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋପୀ ମନରେ ସେ ନାବାଳିକା ଝିଅ ପ୍ରତି ସୃଷ୍ଟି ହେଉଥିଲା ଦୁର୍ବଳତା। ସେ ମନେ ମନେ ଭଲ ପାଇ ବସିଥିଲା ତାକୁ, କେମିତି ନିଜର କରିବ ମନେ ମନେ କରୁଥିଲା ପ୍ଲାନ୍। ଏମିତି ଭାବନା ଭିତରେ ବୁଡ଼ି ଯାଇଥିଲା ଗୋପୀ, ଆଉ ଘଟଣାକୁ ନେଇ ପୁରା ସିରିୟସ୍ ଥିଲା ସେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ତାର ମାନସିକତା।
ଫ୍ୟାଣ୍ଟାଷ୍ଟିକ! କି ହସ, କି ଚାଲି, କେତେ ସୁନ୍ଦର ସେ। ସିରିୟସଲି ୟାର।
ତୋ ଭଳିଆ ଟୋକା ପରା ପ୍ରେମରେ।
ପ୍ରେମରେ ତ ପ୍ରେମରେ, ପୁଣି ଆମ ଗାଁ ଝିଅ ସହିତ।
ସେ ଯାହା ବି ହଉ, ଯେମିତି ବି ହଉ, ମତେ ସେ ଝିଅ ଦରକାର।
ତୋ ମୁହଁକୁ ଟିକେ ଲାଜ ଅଛି ନା ସରମ?
କାଇଁ ବା, ପ୍ରେମ କରି ବିବାହ କରିବା କ'ଣ ଖରାପ?
ସେଇଟା ଖରାପ ନୁହଁ ଯେ, ତୁ ଯୋଉ ଝିଅକୁ ନେଇ ସ୍ୱପ୍ନ ଦେଖୁଛୁ ସେଇଟା ହଉଛି ପ୍ରୋବ୍ଲେମ।
ପ୍ରୋବ୍ଲେମ କ'ଣ ପାଇଁ?
ସେ ଏମିତି ସେମିତି ଝିଅ ନୁହଁ, ସେ ଭାରି ଷ୍ଟ୍ରିକ୍ଟ।
ତାର କୋଉଠି ଅଳିଆ ନାହିଁ, ତାକୁ ଯଦି ଏପଟ ସେପଟ କୋଉଠି କଲ ନା ଦିଟା ଥୋଇଦବ ପୁରା ସାଇଜ ହେଇଯିବ।
ଏମିତି କ'ଣ କହୁଛୁ?
ମୁଁ କିଛି ଭୁଲ କହୁନି, ଯାହା କହୁଛି ଏକଦମ ରାଇଟ୍।
ଚୋପାଟା କହୁଛୁ, ଦେଖିବା ସେ ଝିଅ କେମିତି ମୋ ପାଲରେ ପଡ଼ିବନି।
ମୋ ସାଙ୍ଗଟା ପରା, ସେଇଥିରେ ଜମା ମୁଣ୍ଡ ପୁରାନି, ନହେଲେ ଭବିଷ୍ୟତରେ ବହୁତ ସମସ୍ୟା ଆସିବ।
ହେ, ଚୁପ୍ କିନା ବସ, ଡରୁଆ କୋଟିକାର। ଆରେ ମୂର୍ଖ, ଶିକାରକୁ କେମିତି ଜାଲରେ ଫସେଇ ହବ ସେ ଗାଧାଟା ଏ ଶିକାରକୁ ବେଶ ଭଲ ଭାବେ ଜଣା।
ତମେ ଅଯଥାରେ ଗହଳି କରି ମୁଣ୍ଡ ଖରାପ କରୁଛ। ହେ ଚାଲ ଟିକେ ମାର୍କେଟକୁ ବୁଲିକି ପଳେଇ ଆସିବା।
ଚାଲ ଚାଲ, ଯାହା ତୋ ଇଚ୍ଛା, ଯାହା କର।
ଚାଲ।
ଷ୍ଟେସନ ବଜାର ଝିଅଟି ଆସୁନ।
ଘଟଣାଚକ୍ରରେ ଟେନସନରେ ଥିଲେ ଝିଅର ପରିବାର ଲୋକେ। ଏଭଳି ସ୍ଥିତିରେ ଅଜଣା ଭୟରେ ଥରି ଉଠିଥିଲେ ସେମାନେ। ଏସବୁ ସତ୍ତ୍ୱେ ସେମାନେ ମନକୁ ଦୃଢ଼ କରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରୁଥିଲେ। ତେବେ ଏହାରି ଭିତରେ ଘଟଣା କି ରୂପ ନେଲା?
ଆଲୋ ମା, ଏ ଅବେଳାଟା କାହିଁକି ଶୋଇଛୁ କଣ? କଣ ହେଇଛି ଏମିତି ମୁହଁ ଶୁଖେଇଛୁ? କଣ କିଛି ଅସୁବିଧା ହେଇଛି କି? ଆଲୋ ମା, ତୁ କିଛି ନ କହି ଏମିତି ମନ ଉଣା କରି ଶୋଇଲେ ମୁଁ କଣ ବୁଝିବି କହିଲୁ?
ମା, ଦୁନିଆରେ ଝିଅ ହେଇ ଜନ୍ମ ହେବାଟା ଗୋଟେ ଅଭିଶାପ ନା?
କାଇଁ, ମୁଁ କଣ ତୋତେ ଏ ବିଷୟରେ କିଛି କହିଛି?
ତୁ ସିନା କହିନୁ, ହେଲେ ଦୁନିଆ ଆଖିରେ ଝିଅଟି ସବୁବେଳେ ଶସ୍ତା ହେଇଯାଏ କାହିଁକି ମା?
ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନି। ଆରେ ଟିକେ ସଫା ସଫା କହ।
କହିବି, ଇଚ୍ଛା ନଥିଲା କହିବାକୁ, କାହିଁକି ନା ମୁଁ ଟେନସନରେ ଭାଙ୍ଗି ପଡ଼ିଥିଲି। ଯଦି ତୁ ଶୁଣିବାକୁ ଚାହୁଁଛୁ ଆଉ ବାଧ୍ୟ କରୁଛୁ, ତାହେଲେ ଶୁଣୁ। ଆଜି ମୁଁ ଆସିଲା ବେଳେ।
ଟିକେ ଶୁଣିବ?
ହଁ, କହୁନାହାନ୍ତି।
ତମେ ବ୍ୟୁଟି ପାର୍ଲରରେ କାମ କରୁଛ ନା?
ହଁ, କ'ଣ କାମ ଥିଲା କି?
ନା ନା, ମୁଁ ତ ପୁଅ ପିଲାଟେ, ମୁଁ ତମ ପାର୍ଲରରେ କ'ଣ କାମ?
ଆଉ ତାହେଲେ କ'ଣ କାମ କହୁନାହାନ୍ତି?
ତମେ ଆଗରେ ରହୁଛ ନା?
ହଁ, କ'ଣ ହେଲା?
ନା ନା, ମୋ ଘର ବି ସେଇ ପାଖରେ। ଆଚ୍ଛା, ତମେ ମତେ କେବେ ସେଇଠି ଦେଖିଛ?
ମୁଁ ତ ଘର କାମ ସାରି ପାର୍ଲର ଯାଏ, ସେଠୁ ସନ୍ଧ୍ୟାରେ ପାର୍ଲର କାମ ସାରି ଘରକୁ ଫେରେ। ମୋ ପାଖେ ସମୟ ନଥାଏ ବାହାର ଜିନିଷକୁ ଫୋକସ୍ କରିବା ପାଇଁ।
Good, very good. ସେମିତିଆ ଝିଅ ତ ବହୁତ କମ୍ ମିଳନ୍ତି, ଏଇ 100ରେ ଗୋଟିଏ।
ଥାଉ, ଅଯଥାରେ ମୋତେ ପ୍ରଶଂସା କରନ୍ତୁନି। ଏଠି ମୋତେ କ'ଣ ପାଇଁ ଅଟକେଇଲେ ସେଇ କଥାଟା କୁହନ୍ତୁ।
କହିବି ତ ନିଶ୍ଚୟ, ହେଲେ କୋଉଠୁ ଆଉ କେମିତି ଷ୍ଟାର୍ଟ କରିବି ସେଇ କଥା ଭାବୁଛି।
ମାନେ?
ମାନେ କ'ଣ ହଉଛ ତମେ? କ'ଣ ଏତିକି ଜାଣିପାରୁନ ଗୋଟେ ପୁଅଟେ ଗୋଟେ ଝିଅକୁ ନିରଳା ଜାଗାକୁ ଡାକିକି କ'ଣ ପାଇଁ ତାର ଏତେ ପ୍ରଶଂସା କରେ?
ନା, ରିଏଲି ମୁଁ ବୁଝିପାରିଲିନି।
ତାହେଲେ ଶୁଣ, ତମେ କ'ଣ ଭାବିବ ନ ଭାବିବ ସେଇଟା ତ ମୁଁ ଜାଣିନି, କିନ୍ତୁ କହିଦେବାଟା ଠିକ୍ ଭାବୁଛି। Actually I love you.
What? ତମ ମୁଣ୍ଡ ଠିକ୍ ଅଛି ତ?
ହଁ, ମୋ ମୁଣ୍ଡ ପୁରା ଠିକ୍ ଅଛି, କିନ୍ତୁ ତମେ ଯଦି ଉତ୍ତରଟା ଓଲଟା ପାଲଟା ଦେବ ନା, ତ ହୁଏତ କିଛି ଏପଟ ସେପଟ ହେଇଯାଇପାରେ।
ମୁଁ ତ କେବେ କାହାକୁ ଭଲ ପାଇପାରିବିନି, ଖାସ୍ କରି ତମ ଭଳି ଆଗଚଲା ପିଲାଙ୍କୁ ତ କେବେ ବି ନୁହଁ।
ମୁଁ ଆଗଚଲା ଠିକ୍ ଯେ, କିନ୍ତୁ ଏଇ ଆଗଚଲା ପରିସ୍ଥିତିକୁ ଏମିତି ଭୟଙ୍କର କରିଦେବ ସେଇଟା କେବେ ତମେ କଳ୍ପନା ବି କରିନଥିବ।
କ'ଣ ଧମକ ଦଉଛ? ଯୋଉଟାକୁ ମୁଁ
ଯାହା ଭାବିପାର, କିନ୍ତୁ ଯେତେ ଶୀଘ୍ର ତମେ ମୋତେ I love you two କହିଦେବ, ତମ ପାଇଁ ମଙ୍ଗଳ।
ଆଇନାରେ ନିଜ ଚେହେରା ଥରେ ଦେଖାଅ।
ଆଇନାରେ ତ ମୁଁ ତମ ପାଇଁ କାଲି ସିଓର ଚେହେରା ଦେଖିକି ଆସିବି, କିନ୍ତୁ ତମେ ଯଦି ମୋତେ କାଲି ସେ ଫ୍ୟାଣ୍ଟାଷ୍ଟିକ୍ ୱାର୍ଡ଼ଟା ନ କହୁଛ, ତାହେଲେ ଯେଉଁ ଚେହେରାକୁ ନେଇକି ତମର ଏତେ ଗର୍ବ ଅଛି ନା, ତାକୁ ମୋତେ ମାଟିରେ ମିଶାଇବାକୁ ବେଶୀ ସମୟ ବି ଲାଗିବନି।
ତୁ କହୁନୁ ମା, ସେଭଳିଆ ଲୋକକୁ ମୁଁ କ'ଣ ଉତ୍ତର ଦେଇଥାନ୍ତି?
ତୁ ଯେତିକି ଦେଇଛୁ ତା ପାଇଁ ଯଥେଷ୍ଟ।
କିନ୍ତୁ ମା, ମୋତେ ଲାଗୁନି ସେ ଭଲରେ ଭଲରେ ମୋ ପିଛା ଛାଡ଼ିଦେବ ବୋଲି। ତାକୁ
ପାନେ ଚଖେଇବାକୁ ପଡ଼ିବ। ଯଦି ସେ ତତେ ଆଉ ଥରେ ହଇରାଣ କରେ, ତାକୁ ଥାନା ପର୍ଯ୍ୟନ୍ତ କେମିତି ଘୋଷାଡ଼ି ଘୋଷାଡ଼ି ନିଆଯିବ ସେ ବ୍ୟବସ୍ଥା ମତେ ଭଲ କରି ଜଣାଅଛି। ଚାଲ ଖାଇବୁ ଚାଲ।
ଏପରି ସ୍ଥିତିରେ ପରିବାରରେ ସୃଷ୍ଟି ହୋଇଥିଲା ଅଡୁଆ ପରିସ୍ଥିତି। ଏହାକୁ ନେଇ ଟେନସନରେ ଥିଲେ ସେମାନେ।
ସମୟକ୍ରମେ ଗୋପୀ ବନିଯାଇଥିଲା ପାଗଳ ପ୍ରେମୀ। ପ୍ରେମର ନିଶା ଏତେ ଘାରିଥିଲା ଯେ କୌଣସି କଥାର ପ୍ରଭାବ ପଡ଼ୁନଥିଲା ତା ଉପରେ। ସେ ବେପରୁଆ ଢଙ୍ଗରେ ଚାଲିଥିଲା ଆଗକୁ, ଆଉ ତା ମନରେ ଦେଖାଦେଇଥିଲା ଭୀଷଣ ପ୍ରତିକ୍ରିୟା।
ମନା କରୁଛି, ମନା କରୁଛି, ସେ ଝିଅ ସାଙ୍ଗେ ଲାଗେ। ଏବେ ଯାହା ପରିସ୍ଥିତି ହବ ବୁଝିବୁ ତ?
କ'ଣ ହେଇଛି? ତତେ କ'ଣ ସେ କିଛି କହିଲା?
ସିଏ ମତେ କାହିଁ କିଛି କହିବ?
ମୁଁ ତାର ଖାଇଛି ନା ଧରିଛି?
ଆଉ ତାହେଲେ
କ'ଣ ତାହେଲେ ହଉଛୁ? ନାକ ଯାଇକି ତ ଏକତରଫା ପ୍ରେମ କରୁଥିଲୁ, ଏତିକି ଖବର ରଖୁନୁ?
କ'ଣ ବୁଲେଇ ବକେଇ ଘଣ୍ଟାଟେ ହେଲା କହୁଛୁ ମ? ଯାହା କହିବୁ ସିଧା ସିଧା କହୁନୁ, ମୋ ତେଣିକି ବହୁତ କାମ ଅଛି।
ମୁଁ ଜାଣିଛି ମୋ କଥା ଶୁଣିବା ପାଇଁ ତୋ ପାଖରେ ଟାଇମ୍ ନଥିବ, ହେଲେ ଫାଇନାଲ କଥା ଗୋଟେ କହୁଛି ଶୁଣ।
କ'ଣ
ଜଲ୍ଦି ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଇଯା।
ମାମୁଁ ଘର?
ଥାନା ଆରେଷ୍ଟ ହୋଇ ଥାନାକୁ ଯିବା ପାଇଁ ପ୍ରସ୍ତୁତ ହୋଇଯା।
କ'ଣ କହୁଛୁ ତୁ?
ମୁଁ କହୁନି ରେ, ତୁ ଯୋଉ ଝିଅର ପ୍ରେମରେ ଉବୁଟୁବୁ ହଉନୁ ତାରି ମାର କଥା। ସିଏ ଆଉ ତା ଝିଅ ଦି ଜଣ ଯାଉଛନ୍ତି ତୋ ନାଁରେ କମ୍ପ୍ଲେନ୍ ଦେବାକୁ।
ଥାନା ଭୟ ପୁଣି ସେ ମତେ ଦେଖାଉଛି।
ହସୁଥା, ମୋ ଡ୍ୟୁଟି ତ ସରିଗଲା। ଆଉ ହଁ, ଏ ହସ ଯେମିତି ରାବଣର ହସ ନ ହେଇଯାଉ।
ଆରେ ତୁ ଜମା ଟେନସନ ନେ ନା, ମୁଁ ସେ ଝିଅକୁ ଭଲ ପାଇଛି ମାନେ ସେ ଝିଅ ବି ମତେ ଭଲ ପାଇବା ଦରକାର। ଆଉ ଯଦି ସେମିତି ନ ହୁଏ ତାହେଲେ ଯାହା ହବ ନା ସେଇଟା ତ ସମୟ କହିବ। ଆଉ ପୋଲିସ ବାଲା ମୋର କ'ଣ କରିଦେବେ? ସେ ମା ଝିଅକୁ କେମିତି କାଇଦାକୁ ଅଣାଯିବ ସେ ଟେକ୍ନିକଟା ମତେ ଭଲ ଭାବରେ ଜଣା। ଏ ଶୁଣ, ଆରେ ଶୁଣ ପରା କହୁଛି, ତତେ କ'ଣ ଡାକୁଛି ଶୁଣୁନି?
ତମର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ।
ମୋ କଥା କାହିଁ ଶୁଣିବୁ? ତୁ ତ ମତେ ଥାନାରେ ଭର୍ତ୍ତି କରିବା ପର୍ଯ୍ୟନ୍ତ ରାସ୍ତା ତିଆରି କରୁଛୁ ନା।
ବୁଝିପାରିଲିନି। ତା ଛଡ଼ା ଯିଏ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ପାଇବ ନା।
ତୁ ପୁଣି ବୁଝିପାରୁନୁ? ଯିଏ ବୁଝି ନ ପାରିବ ସେ କ'ଣ ଏତେ ଲମ୍ବା ଚଉଡ଼ା ଭାଷଣ ମାରିବ?
ତମ ମୁଣ୍ଡରେ ସେଗୁଡ଼ା କିଛି ପଶିବନି, କାରଣ ତମେ ଗୋଟେ।
ହଁ, ମୁଁ ଠିକ ବୁଝିଛି। ଆଉ କୋଉଠି ସାରେଗାମା ଚାଲିଛି ତ ସେଇଥିପାଇଁ ମତେ।
ଚୁପ୍ କର। ତମ ଭଳି ବାଜେ ମାନସିକତା ମୋଠି ନାହିଁ। ଦୟାକରି ନିଜ ରାସ୍ତାରେ ଚାଲିଯାଅ।
ଆମ ଦୁଇ ଜଣଙ୍କ ଚଲାପଥକୁ ମୁଁ ଗୋଟେ ବୋଲି ଭାବୁଛି। ଯେତେବେଳେ ଯିବି କୁଆଡ଼େ, ଯଦି ଯିବି ତତେ ସାଙ୍ଗରେ ନେଇକି ଯିବି।
କ'ଣ ଜୋର ଜବରଦସ୍ତି?
ମୋ ପାଇଁ କିଛି ବି ଅସମ୍ଭବ ନୁହେଁ।
ତମେ ବୋଧେ ଭୁଲି ଯାଉଛ, ମୋ ସାଙ୍ଗରେ ବେଶୀ ଚାଲାକି କଲେ ମୁଁ ଥାନା ପର୍ଯ୍ୟନ୍ତ ଘୋଷାଡ଼ି ନେଇପାରେ।
ମୁଁ ତ ଥାନାକୁ ଯିବି, ମୋର ଭୟ ନାହିଁ, କିନ୍ତୁ ଯିବା ଆଗରୁ ତୋ ଦେହରେ ଏମିତି କଳଙ୍କର ଟୀକା ବୋଳିବି ସାରା ଜୀବନ ପସ୍ତେଇବୁ।
ଆସନି ମୋ ପାଖକୁ, ଆସନି କହୁଛି, ନଚେତ୍
ହଁ, ଚାଲ ଦେଖାଯିବ। ଭଲରେ କହିଲି ବୁଝିପାରିଲା ନାହିଁ, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି।
ମୋ ପଛରେ ଆଉ ପଡ଼ିବୁନି।
ମତେ ମାରିକି ତୁ ବହୁତ ବଡ଼ ଭୁଲ କରିଦେଲୁ। ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି। ଯଦି ତୁ ମୋର ନୁହେଁ ତ କାହାର ବି ନୁହେଁ।
ଗୋଟିଏ ପଟେ ଝିଅର ପରିବାର ଲୋକଙ୍କ ଟେନସନ୍ ଓ ଅନ୍ୟପଟେ ଗୋପୀର ଉଦ୍ଭଟ ମାନସିକତା, ଏହାକୁ ନେଇ ଛକା ପଞ୍ଝାରେ ଥିଲେ ସେମାନେ। ଏପରି ସ୍ଥିତିରେ କ'ଣ ଥିଲା ଗୋପୀର ପରବର୍ତ୍ତୀ ପଦକ୍ଷେପ?
ମୋର ଦରକାର ନାହିଁ ବାହାରକୁ ଯାଇ କାମ କରିବା। ଯିବିନି କି ଏତେ ଲୋକଙ୍କଠାରୁ ଏତେ କଥା ଶୁଣିପାରିବିନି।
ମୁଁ କ'ଣ ତତେ ବାଧ୍ୟ କରୁଛି ବାହାରକୁ ଯିବାକୁ? ହଁ, ହେଲେ ଗୋଟାଏ କଥା ଶୁଣ, ତୁ ଯେତେ ଡରିବୁ ସେମାନେ ତତେ ସେତେ ଡରେଇବେ।
ମୁଁ କ'ଣ, ମୋ ଜାଗାରେ ଆଉ ଯିଏ ବି ରହିଲେ ତା ବ୍ୟବହାର ଦେଖିଲେ।
ତୁ କ'ଣ ଏକା ବାହାରକୁ ଯାଉଛୁ? ତୋ ଭଳି ଶହ ଶହ ଝିଅ ବାହାରକୁ ଯାଇ କାମ କରୁଛନ୍ତି। ଆଉ ଏଇମାନଙ୍କ ଭଳି ଛତରା ବାତ୍ରା କଥା ଶୁଣି ଯଦି ସେମାନେ ଘର କଣରେ ବସିବେ ତାହେଲେ କ'ଣ হবে ଦେଶର ଭବିଷ୍ୟତ, କ'ଣ হবে ନାରୀ ଜାତିର ଅବସ୍ଥା କହିଲୁ? ହଁ,
ଅବସ୍ଥା ବାରଣ୍ଡା ଦିକଳା କରିଦେବି ତାର, ଚିହ୍ନିନି ମତେ ସେ।
ତୁ ଏତେ ବାହାଦୁରୀ ମାରିକି କଥାବାର୍ତ୍ତା କରନି ହେଲା। ମନା କରୁଛି ସେ ଝିଅ ସହିତ ଏତେ ମିଶିନି, ହେଲେ ତୁ
ତାମାନେ ଗୋଟେ ପୁଅଟେ ଗୋଟେ ଝିଅକୁ ପ୍ରେମ କରିବା କ'ଣ ଖରାପ?
ଖରାପ ନୁହେଁ ଯେ, ଲଜ୍ଜାରେ ବିଷୟ ଯେ ଝିଅଟାର ମାଡ଼ ଖାଇବା।
ଆଜି ଯେମିତି ଗୋଟେ ବସେଇ ଦେଇଛି, ଠିକ୍ ଯଦି ସେ ମଣିଷ ପିଲା ହେଇଥିବ ନିଶ୍ଚୟ ବୁଝିପାରିବ।
ବୁଝିବନି? ଦରକାର ପଡ଼ିଲେ ତାକୁ ଥାନା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ମାଲୋ, ଥାନା କଥା କହିଲେ ବି ସେ ଡରୁନି।
ଡରିବନି? ନାଲିକୋଠା ନାଁ ଶୁଣିଲେ କେଡ଼େ କେଡ଼େ ଲୋକଙ୍କର କ'ଣ ଅବସ୍ଥା ହେଇଛି ସେ କଥା ବୋଧେ ପୁଅ ଜାଣନି।
ଭୁଲିବିନି, ସେ ଯୋଉ ମୋ ଉପରେ ହାତ ଉଠେଇଛି ମୁଁ ତାକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ତତେ ଭୁଲିବାକୁ ପଡ଼ିବ। ଯଦି ବି ତାକୁ ଭୁଲି ନ ପାରିବୁ, ତାକୁ କ'ଣଟା କରିବୁ କି କହିଲୁ?
ତୁ 2-4 ଦିନ ୱେଟ୍ କର, ଦେଖ ମୁଁ କ'ଣ କରୁଛି। ସେ ତାର ସୁନ୍ଦର ଚେହେରା ପାଇଁ ତାର ଯୋଉ ଗର୍ବ ଓ ଅହଙ୍କାର ନାହିଁ, ତାକୁ ମୁଁ ପୁରା ଭାଙ୍ଗିକି ଚୁରମାର କରିଦେବି।
ଦେଖ, ତତେ ଯୋଉଟା ଠିକ ଲାଗୁଛି ସେଇଟା କର, ବଟ୍ ସେ ଝିଅ ସାଙ୍ଗେ ମିଶିବାଟା ବନ୍ଦ କର, ତୋ ପାଇଁ ସେଇଟା ବେଟର। ନହେଲେ ମାମୁଁ ଘରକୁ ଯିବାଟା ଫାଇନାଲ। ଆ ଯିବା।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ଆରେ ସେ ଯଦି ମୋର ହେଇପାରିଲାନି ତାହେଲେ କାହାର ହେବିନି, କାହାର ବି ହେବାକୁ ଦେବିନି ମୁଁ ତାକୁ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ୟେସ୍, ମୁଁ ସେଇଆ କରିବି, ସେଇଆ ହିଁ କରିବି। ୟେସ୍।
ମୋ ପଛରେ ଆଉ ପଡ଼ିବୁନି।
ଏପଟ ନହେଲେ ସେପଟ, କାଲି ତୋତେ ଯେମିତି ହେଲେ ବାଛିବାକୁ ପଡ଼ିବ। ମତେ ଭଲ ପାଇବ ତ ମୁଁ ତୋତେ କ୍ଷମା କରିଦେଇପାରେ, ନହେଲେ ମତେ ଚାପଡ଼ା ମାରିବାର ପରିଣାମ ଯେ ଏତେ ଭୟଙ୍କର ହବ ସେଇଟା ମୁଁ ତୋତେ କାଲି ଜଣେଇଦେବି। ନା ରହିବ ବାଉଁଶ, ନା ବାଜିବ ବାଉଁଶୀ। ୟେସ୍।
ପ୍ରେମରେ ବିଫଳ ହେବା ପରେ ଗୋପୀର ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା। ସେ ପ୍ରତିଶୋଧ ପରାୟଣ ହୋଇ ଝିଅକୁ ଖାପଚାରେ ପକାଇବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା। ଘଟଣା ଦିନ ରାତିରେ ଝିଅ ଘରକୁ ଫେରୁଥିବା ସମୟରେ ଆର୍ ଗୋପୀ ତାକୁ ଅଟକାଇ ପ୍ରେମ ନିବେଦନ କରିଥିଲା।
ଏଇ, ମୋ କଥା କ'ଣ ଭାବିଲୁ?
କୋଉ କଥା?
ପୁରୁଣା କଥା ମତେ 50 ଥର କହିବାକୁ ଭଲ ଲାଗେନି?
ପୁରୁଣା ରେକର୍ଡ 50 ଥର ବଜେଇବାକୁ ମତେ ବି ଭଲ ଲାଗେନି।
ତାହେଲେ ତୁ ମତେ ଭଲ ପାଇବୁନି କି ମ୍ୟାରେଜ କରିବୁନି?
ଏ ଜନ୍ମରେ ସମ୍ଭବ ନୁହେଁ।
ଭାବି ଚିନ୍ତି ଉତ୍ତର ଦେ, ନହେଲେ।
ସେ ଶୁଖିଲା ଧମକରେ ଡରିଯିବା ଝିଅ ମୁଁ ନୁହେଁ। ବାଟ ଛାଡ଼, ମୁଁ ଯିବି।
ଶୁଣ, ଆଗେ ତୁ ମତେ ଭଲ ପାଉଛୁ ବୋଲି କହ, ତାପରେ ଯା।
ତୋ ଭଳିଆ ବେଲଜ୍ୟା ମୁଁ ସଂସାରରେ ଦେଖିନି। ଏତେ କହିଲା ପରେ ବି ହେ ତୁ
ଏ, କ'ଣ କହିଲୁ? ହଁ, ମୁଁ ବେଲଜ୍ୟା?
ଛାଡ଼।
କ'ଣ କହିଲୁ? ମୁଁ ବେଲଜ୍ୟା? ହଁ, କ'ଣ ଭାବୁଛୁ ତୁ ମତେ? ମନେ ରଖ, ତୁ ଯଦି ମୋର ନୁହେଁ ତାହେଲେ କାହାର ବି ନୁହେଁ।
ପ୍ରଥମେ ନାବାଳିକା ଜଣକୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ଆର୍ ଗୋପୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଝିଅ ସବୁବେଳେ ଦୋକାନକୁ ଯାଆନ୍ତି ତ ଦୋକାନରୁ ଆସନ୍ତି, ମାଲିକ ଆଣିକି ଛାଡ଼ିଦିଏ, ଦୁଆରଠି ଆଣିକି ଛାଡ଼ିଦିଏ, ନହେଲେ କେଉଁଦିନ ଅଧା ବାଟରେ ଛାଡ଼ି ଦିଅନ୍ତି। ସେଇଠି ଅନ୍ଧାର, ଲାଇନ୍ କଟି ଯାଇଥିଲା, ଆଉ ପିଲାକୁ ସେଠି ମାରିକି ପକେଇ ଦେଇଛି। ଆଉ କ'ଣ, ଝିଅଟା ଯେମିତି ଯାଇଛି ସିଏ ସେମିତି ଶାସ୍ତି ପାଇବା ଦରକାର।
ଏଇଟା ହେଉଛି ଗୋଟେ ଫ୍ରଷ୍ଟ୍ରେଟେଡ଼ ଲଭ୍। ତେଣୁ ସେ ତାକୁ ଏକତରଫା ପ୍ରେମ କରୁଥିଲା ଭଳି ଜଣାପଡ଼ୁଥିଲା, କାରଣ ଝିଅର କନସେଣ୍ଟ ଥିଲେ ସେ କେମିତି ତାକୁ ମାରିଥାନ୍ତା। ତେଣୁ ତାକୁ ସେ ଆକ୍ରମଣ କରିଛି, ଝିଅ ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି, ଝିଅ ତାକୁ ଆଭଏଡ଼ କରିଛି। ଯେହେତୁ ଝିଅ ଅନ୍ୟ କାହା ସାଙ୍ଗରେ ମିଶାମିଶି କରିବାରେ ସେ ତାର ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ କରି ସେ ରାଗି ଯାଇକରି ତାକୁ ଦୋକାନ ପାଖରୁ ଫଲୋ କରିଛି ଏବଂ ଟିକେ ନିରୋଳା ଜାଗା ପାଇ, ଟିକେ ଅନ୍ଧାରିଆ ଜାଗା ପାଇକିରି, ସେ ସମୟ ବି ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ଅନ୍ଧାରିଆ ଜାଗା ପାଇଁ ତାକୁ ଆକ୍ରମଣ କରିଛି ଆଉ ଆକ୍ରମଣ କରି ସେଠାରୁ ଫେରାର ହେଇଯାଇଥିଲା। ସେଇ ଆଙ୍ଗେଲରୁ ଅନୁସନ୍ଧାନ କରି ରାତି ରାତି ଆମେ ସେ ଆକ୍ୟୁଜକୁ ଆରେଷ୍ଟ କରିଛୁ।
ଦେଖିଲେ ତ ଏକତରଫା ପ୍ରେମର କରୁଣ ପରିଣତି, ଘଟିଗଲା କେମିତି ଏକ ଭୟାନକ କାଣ୍ଡ। କାହିଁକି ଦେଖାଦେଉଛି ଏଭଳି ମାନସିକତା? ଏଥିପାଇଁ ଦାୟୀ କିଏ? କେମିତି ବାହାରିବ ସମାଧାନର ବାଟ? ଏମିତି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ମଣିଷ। କିନ୍ତୁ ସମୟ ବଦଳୁଛି ଓ ବଦଳୁଛି ଆମର ମାନସିକତା। ଏହି ପରିପ୍ରେକ୍ଷୀରେ ଆମର ବିଶ୍ୱାସ ନିଶ୍ଚୟ ଏଥିରେ ସୁଧାର ଆସିବ ଏବଂ ପରିବର୍ତ୍ତନ ହେବ ସମାଜର ରୂପରେଖ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।